ଜିଲ୍ଲା ଗୋବିନ୍ଦପୁର ଥାନା ଅଧୀନ କଜଳପୁରଠାରେ ଥିବା 33/11 ବିଦ୍ୟୁତ୍ ସବଷ୍ଟେସନରୁ ଗୁରୁବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଚୋରି ହୋଇଛି।
ପରିଚୟ?
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ମୋ ପରିଚୟ ରାଜୀବ କୁମାର ସ୍ୱାଇଁ।
ଆଚ୍ଛା, ଆପଣ କ'ଣ ଡ୍ୟୁଟି କରନ୍ତି କ'ଣ?
ମୁଁ ଏଠି ଅପରେଟର ଭାବେ ଡ୍ୟୁଟି କରେ।
ଆଚ୍ଛା, କାଲି ରାତିରେ ଆପଣ କୋଉଠି ଥିଲେ ବା କେତେବେଳେ ଡ୍ୟୁଟି ଥିଲା?
କାଲି ମୋର ନାଇଟ୍ ସିଫ୍ଟ ଥିଲା। ଆମେ ନାଇଟ୍ ସିଫ୍ଟ ଥିଲା, ଆମେ ନାଇଟ୍ ସିଫ୍ଟରେ ମୁଁ ଥିଲି। ମୋର ଥିଲି, ମୋର କଲିକ୍ ଯିଏ ଥିଲା, ଆଉ ଜଣେ ପିଲା ବିଶ୍ୱଜିତ ରାଉଳ, ସିଏ ବି ଥିଲେ ମୋ ସାଙ୍ଗରେ। ଆମେ ଦୁଇ ଜଣ ରେଷ୍ଟ ନେଉଥିଲୁ। ହଠାତ୍ ରାତି 1, 1:30 ଟୁ 2ଟା ଭିତରେ 15 ଜଣ ବ୍ୟକ୍ତି ଦୁର୍ବୃତ୍ତ ଗାମୁଛା ମୁହଁରେ ପିନ୍ଧି ଗେଟ୍ ଭାଙ୍ଗି ଆମ ଆଡ଼କୁ ହଠାତ୍ ଆସି ଆଟାକ୍ କଲେ। ହଠାତ୍ ମାଡ଼ ଆରମ୍ଭ କଲେ। ତା ମାରି ଗୋଟେ ମାରି ସାରିକି ଆଗ ତାପରେ ଆମ ମୋବାଇଲ ଛଡ଼େଇ ନେଲେ। ଛଡ଼େଇ ନେଇକି ଆମର ମୁହଁକୁ ବାନ୍ଧିଦେଲେ, ହାତକୁ ମଧ୍ୟ ବାନ୍ଧିଦେଲେ, ପଛପଟିଆ ବାନ୍ଧିକି ଆମକୁ ତଳେ ପେଟେଇକି ପକେଇ ଦେଇକି କହିଲେ, ଏଠି ଚୁପ୍ ହେଇ ଶୁଅ, ବେଶୀ ଯଦି ତୁମେ କିଛି କରିବାକୁ ଚେଷ୍ଟା କରିବ ଆମେ ତୁମକୁ ମାରିଦେବୁ।
ଆରେ ଆପଣଙ୍କ ଅଫିସ ଭିତରେ ସବୁ କ'ଣ ରହେ ବା କ'ଣ ଜିନିଷପତ୍ର ରୁହେ, କେମିତି କ'ଣ ତାର ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଅଫିସ୍ ଭିତରେ ଆଜ୍ଞା ରହିଛି, ଆମର ଅଫିସ୍ ରୁମ୍ରେ ଅଛି, କମ୍ପ୍ୟୁଟର ଅଛି, କାଗଜପତ୍ର ଅଛି ଆଲମାରିରେ। ତାପରେ ଆମର ସବୁ ପାର୍ଟସ୍ ରହୁଛି, ତାପରେ ଅଲଗା ପାର୍ଟସ୍, ଇଲେକ୍ଟ୍ରିକାଲ ପାର୍ଟସ୍ ରହୁଛି, ଆଉ ଫ୍ୟାନ୍, ଏସି, ଏସବୁ ସବୁ ଜିନିଷ ଆଉ।
ତାର ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କମ୍ପାନୀ କରିଛି ନା କରିନି, କେମିତି?
ନାଇଁ, ସୁରକ୍ଷା ପାଇଁ ତ କବାଟ ଆମର ଭାଙ୍ଗି ଯାଇଛି। ଆମେ ବହୁତ ବାର ଲେଖିକି ଦେଲୁଣି ପରେ କବାଟ। ଯଦି କବାଟ ଥାନ୍ତା, ସିଏ ଆମକୁ ଆଟାକ୍ କରିପାରିନଥାନ୍ତେ କି ଆମର ଏଠି ଚୋରି କରିପାରିନଥାନ୍ତେ, କାରଣ ଆମେ ଭିତରେ ରହିଯାଇଥାନ୍ତୁ। ସେ କବାଟ ଦୁର୍ବଳ ଥିବାରୁ ସେ ଭାଙ୍ଗିକି ଭିତରେ ପଶିଗଲେ।
ଗୋଟିଏ ପିକଅପ୍ ଭ୍ୟାନ୍ ଓ ମୋଟର ସାଇକେଲରେ ପ୍ରାୟ 15 ଜଣରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସି ଗେଟ୍ ତାଲା କାଟି ଭିତରକୁ ଯାଇ ଅଫିସ କବାଟ ଭାଙ୍ଗି ଭିତରେ ଥିବା ଦୁଇ ଜଣ କର୍ମଚାରୀକୁ ମାରଣାସ୍ତ୍ର ଦେଖାଇ ପ୍ରଥମେ ମୋବାଇଲ ଛଡ଼ାଇ ନେଇଥିଲେ। ମାଡ଼ ମାରି ସେମାନଙ୍କୁ ବାନ୍ଧି ପକାଇଥିଲେ। ପରେ ପିକଅପ୍ରେ କେବୁଲ ଓ ଅନ୍ୟାନ୍ୟ ଜିନିଷ ପ୍ରାୟ 10ରୁ 12 ଲକ୍ଷ ଟଙ୍କାର ଜିନିଷ ନେଇ ଚାଲି ଯାଇଛନ୍ତି।
ବିଶ୍ୱଜିତ ରାଉଳ।
ଆଚ୍ଛା, ଆପଣ ଏଠି କେଉଁ ବିଭାଗରେ ଅଛନ୍ତି ବା କ'ଣ ଡ୍ୟୁଟି ଆପଣଙ୍କର କ'ଣ?
ମୁଁ ତ କଣ୍ଟ୍ରୋଲ ରୁମ୍ ଅପରେଟର ଭାବେ ଏଠି ଯେଉଁ ଜବ୍ କରୁଛି, ଆଉ ମୋର କାଲି ଯେଉଁ ନାଇଟ୍ ସିଫ୍ଟ ଥିଲା।
ଆଚ୍ଛା, କ'ଣ ଘଟଣା ଘଟିଲା, କ'ଣ ଘଟଣା ବିଷୟରେ ଆପଣ ଡିଟେଲ୍ସ କହିବେ ଟିକେ?
ଘଟଣା କ'ଣ, ହଠାତ୍ ମାନେ ଯେଉଁ ରାତି ପ୍ରାୟ 1:30ରୁ 2ଟା ପାଖାପାଖି ହେବ, ହଠାତ୍ 15 ଜଣ ମୁହଁରେ ଯେଉଁ ଗାମୁଛା ବାନ୍ଧିଛନ୍ତି, ହାତରେ ମାରଣାସ୍ତ୍ର ବି ଯେଉଁ ମାନେ ଯେଉଁ ଧରିଛନ୍ତି, ହଠାତ୍ ସିଏ କ'ଣ କଲେ ନା ଯେଉଁ ଗେଟ୍ ଭାଙ୍ଗି ଭିତରକୁ ପଶି ଆସିଲେ। ଆସିକି ପ୍ରଥମେ ମୋତେ ମାରିଲେ, ମୋ ସହିତ ମୋର ଯେଉଁ ଅଛନ୍ତି, ଯେଉଁ କଲିକ୍ ଅଛନ୍ତି, ଯେଉଁ ରାଜୀବ ସ୍ୱାଇଁ, ତାଙ୍କୁ ବି ମଧ୍ୟ ମାରିଲେ। ଆଉ ମାରିକି ମୁହଁରେ ଆମର ହଁ, ମୋବାଇଲ ଛଡ଼େଇ ନେଲେ ପ୍ରଥମେ, ତାପରେ ଆଖିରେ ଆମର ଗାମୁଛା ଭିଡ଼ି ଦେଲେ।
ମୋବାଇଲ ଛଡ଼େଇ ନେଲେ।
ଗାମୁଛା ଭିଡ଼ିକି ବହେ ମାରିଲେ। ବହେ ମାରି ସାରିଲା ପରେ କହିଲେ, ତମେ ଚୁପଚାପ ପାଟି ବନ୍ଦ କର। ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କଲେ।
ଆଚ୍ଛା, ଏଠି ଡ୍ୟୁଟି କରିବା ଭିତରେ ଏଇଟା ଏମିତି ଘଟଣା ଆଉ କେବେ ଘଟିଥିଲା କି?
ନାଇଁ, ଡ୍ୟୁଟି କଲା ଭିତରେ ଏଇଟା ହେଉଛି ମାନେ ଯେଉଁ ପ୍ରଥମ ଘଟଣା, ଏମିତି ଆଗରୁ କେବେ ବି ଘଟିନି।
ଆଚ୍ଛା, ଏ ଘଟଣା ଘଟିଲା ପରେ ଆପଣ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ନା କେମିତି କ'ଣ ମନେ?
ନାଇଁ, ମୁଁ ସୁରକ୍ଷିତ ମନେ କରୁନି।
ଅଫିସ ପରିସରରେ ଗୋଟିଏ କଟୁରୀ ଛାଡ଼ି ଯାଇଛନ୍ତି। ସକାଳୁ କର୍ମଚାରୀମାନେ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିବାରୁ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଜନ୍ମେଜୟ ସାହୁ, ଆଉ ମୁଁ ଏଇଠି ଜୁନିୟର ଇଲେକ୍ଟ୍ରିକାଲ, ମାନେ ଜୁନିୟର ମ୍ୟାନେଜର ଇଲେକ୍ଟ୍ରିକାଲ ଭାବରେ କାର୍ଯ୍ୟରତ ଅଛି ଟିପିସିଓଡିଏଲ୍।
କ'ଣ ହେଇଛି ଆପଣଙ୍କ ଅଫିସରେ? କ'ଣ ଇନସିଡେଣ୍ଟ କାଲି, କ'ଣ ରାତିରେ?
କାଲି ରାତିରେ ଏକା ବିଳମ୍ବିତ ରାତିରେ, ମାନେ ଆମ ଷ୍ଟାଫଙ୍କ ପାଖରୁ ମୁଁ ଖବର ପାଇଲି ସକାଳେ। ସକାଳେ ଆସିକି ତାଙ୍କ ସହିତ କଥା ହେଲି। 15ରୁ 20 ଜଣ ଭଳିଆ ଲୋକ ଆସିକି ରାତିରେ ଜିନିଷପତ୍ର ଲୁଟ୍ କରିଛନ୍ତି, ନେଇଛନ୍ତି।
କିଛି ଗାଡ଼ି ଘୋଡ଼ା କ'ଣ ସେ ଆଣିଥିଲେ?
ହଁ, ପିକଅପ୍ ଭ୍ୟାନ୍ ଗୋଟେ ଆସିଥିଲା। ମୁଁ ଏଠି ମାନେ ଶୁଣିବାକୁ ମିଳିଲା ଯେ ଗୋଟେ ପିକଅପ୍ ଭ୍ୟାନ୍ ନେଇକି ଲୋକ ଏଠି ଜିନିଷପତ୍ର ନେଇକି ଯାଇଛନ୍ତି। ଆନୁମାନିକ 10ରୁ 12 ଲକ୍ଷ ଟଙ୍କାର ଜିନିଷ ଯାଇଛି ଏଠୁ।
ଅଫିସରେ ଏଇଟା କ'ଣ ପ୍ରଥମ ଚୋରି ନା ଆଗରୁ କେବେ କିଛି?
ଏଇଟା ପ୍ରଥମ ଚୋରି ଅଫିସରେ।
ମାନେ ତଥାପି ଆପଣଙ୍କ ଷ୍ଟାଫ୍ ମାଡ଼ ଖାଇଛନ୍ତି। କ'ଣ ସିକ୍ୟୁରିଟି ଦରକାର କ'ଣ ଅଫିସରେ?
ଏଠି ସିକ୍ୟୁରିଟି ନିହାତି ଦରକାର।
ସିସିଟିଭି ଫିସିଟିଭି ଆପଣ ଅଫିସରେ?
ନାଇଁ, ସିସିଟିଭି ଆମ ଅଫିସରେ ନାହିଁ।
ଏଇ ବିଷୟ ନାହିଁ ବୋଲି ଆପଣ ଅଫିସ କି ଜଣେଇଥିଲେ କି କାହାକୁ ହାୟର ଅଥରିଟିକି ଆପଣ ଜଣେଇଛନ୍ତି କେବେ?
ନାଇଁ, ଆମେ ଜଣେଇନୁ।
ଆଚ୍ଛା, ଆପଣ ଏଇ ଯେଉଁ ଇକ୍ୱିପମେଣ୍ଟ ଚୋରି ହେଲା, ଯାହା ବି କିଛି ଡକାୟତି ହେଲା, ସେ ଇକ୍ୱିପମେଣ୍ଟ ଗୁଡ଼ାକ କାହା କାମରେ ଆସିପାରେ ବା କୌଣସି କାମରେ ଲାଗିପାରେ ବା ବିକ୍ରି ହେଇପାରେ, ଏଇ ବାବଦରେ ଆପଣ କ'ଣ କହିବେ? ଆପଣଙ୍କର ଅନୁମାନ କ'ଣ?
ଏ ତ ଜଣାପଡ଼ିବ ଇନଭେଷ୍ଟିଗେସନ୍ ହେଲା ପରେ, କିନ୍ତୁ ଯେତିକି ଆନୁମାନିକ ଏଇ କିଛି କାମ ପାଇଁ କିଏ ନେଇଥାଇପାରେ ଆଉ।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।